ମୁଁ ଗୋଟିଏ ଝିଅ। ମୁଁ ଯେଉଁ କଥା କହିବାକୁ ଯାଉଛି, ସେ କଥାରୁ ମୋ ବୟସର କିଛି ସମ୍ବନ୍ଧ ନାହିଁ। କାହିଁକି ନା ଛୋଟବେଳରୁ ଆଜି ଯାଏଁ ମୁଁ ଗୋଟିଏ କଥା ଦେଖିଛି ଆଉ ଶୁଣିଛି, ମାରେ ଏ ଡ୍ରେସ୍ ପିନ୍ଧିନି, ବାହାର ଲୋକମାନେ ଠିକ୍ ନୁହନ୍ତି, ରାତି 8ଟା ପରେ ତୁ ବାହାରକୁ ଯାଇପାରିବୁନି। କହିଦେଲି ମାନେ ନା, ତୋ ରୁମ୍ରେ ଚୁପଚାପ ଯାଇ ବସ୍। କିନ୍ତୁ କାହିଁକି? କାହିଁକି ମାନେ ଦେଖିପାରୁଛୁ କେମିତି ରେପ୍ କେସ୍ ଗୁଡ଼ିକ ବଢ଼ୁଛି ସହରରେ? ନା କହିଲି ମାନେ ଚୁପଚାପ ଘରେ ବସ୍। ମାରେ ଭାଇକୁ କରିବାକୁ ଦେ, ତୁ ଝିଅ ପିଲାଟା, ତୋ ଦେଇ ହେବନି। ମଡ଼େଲିଂ କରିବା ଦରକାର ନାହିଁ, ଭଲ ଘର ଝିଅମାନେ ଏସବୁ କରନ୍ତିନି। କଲେଜ ଯିବା କ'ଣ ଦରକାର? ପାଠ ପଢ଼ିକି କ'ଣ କରିବୁ? ଇନଷ୍ଟାଗ୍ରାମ ଫେସବୁକ୍ରେ ଫଟୋ ଛାଡ଼ିବୁ, ଲୋକେ ଦେଖିଲେ କ'ଣ କହିବେ? ଆମ ମାନ ସମ୍ମାନ ପକାଇବାର ଅଛି କି? ସାଇଣ୍ଟିଷ୍ଟ ପୁଅମାନେ ହୁଅନ୍ତି, ଝିଅମାନେ ନୁହଁ। ଏତେ ସବୁ କ'ଣ ଦରକାର? ମ୍ୟାରେଜ୍ ପରେ ତ ଶାଶୁ ଘରେ ହିଁ ରହିବାର ଅଛି ନା। ଛୋଟ ଛୋଟ ଡ୍ରେସ୍ ପିନ୍ଧି ବାହାରକୁ ଯାଆନି, ପିଲାମାନେ କମେଣ୍ଟ କରିବେ, ଏଇଟା କରନି, ସେଇଟା କରନି, ଏଠିକି ଯାଆନି, ସେଠିକି ଯାଆନି। ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦରକାର, କାହିଁକି ଏମିତି ଚିନ୍ତାଧାରା ସମସ୍ତଙ୍କର? କ'ଣ ପାଇଁ? ଛୋଟ ଡ୍ରେସ୍ ମାନେ କ'ଣ ରେପ୍? ଆମ ପାଖ ଗାଁରେ ଗୋଟେ ମୁସଲିମ ମହିଳାଙ୍କର ରେପ୍ ହେଲା, ଯିଏକି ବୁର୍ଖାରେ ଥିଲେ। ଏବେ ଏହି କଥାକୁ ପ୍ରୁଭ୍ କରିକି ଦେଖାଅ କି ଛୋଟ ଡ୍ରେସ୍ ପିନ୍ଧିଲେ ହିଁ ରେପ୍ ହୁଏ। 5 ବର୍ଷର ପିଲାକୁ ତା ଘରେ ପଶି ତା ପଡ଼ିଶା ଲୋକମାନେ ରେପ୍ କଲେ, ମାତ୍ର 5 ବର୍ଷର ପିଲାକୁ। କେମିତି ଜଷ୍ଟିଫାଇ କରିବି ଯେ ଘର ବାହାରକୁ ବାହାରିବିନି? ଏଠି ତ ଘରେ ହିଁ ଝିଅମାନେ ସେଭ୍ ନାହାନ୍ତି। ନା ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ରେପ୍ ହେଉଛି, ନା ରାତିରେ ବାହାରକୁ ଯିବା ପାଇଁ ରେପ୍ ହେଉଛି। ରେପ୍ ତ ଏହି ସମାଜର ରାକ୍ଷସମାନଙ୍କ ପାଇଁ ହେଉଛି, ଯେଉଁମାନଙ୍କର ନଜର ଖରାପ। ଯଦି ଲୋକଙ୍କ ଚିନ୍ତାଧାରା ଠିକ୍ ଅଛି ତ ମୁଁ ଭିଡ଼ରେ ବି ସେଭ୍ ଅଛି। ଯଦି ଲୋକଙ୍କ ଚିନ୍ତାଧାରା ଠିକ୍ ନାହିଁ ତ ମୁଁ ଏକୁଟିଆ ବି ସେଭ୍ ରହିପାରିବିନି। ଆଉ ଏସବୁ କ'ଣ? ଝିଅମାନେ ଏଇ ଫିଲ୍ଡରେ ରହିପାରିବେନି, ସେ କାମ କରିପାରିବେନି। ଆଜିକାଲିକା ଝିଅମାନେ ପଢ଼ିବାକୁ ବି ଚାହୁଁଛନ୍ତି, ବଢ଼ିବାକୁ ବି ଚାହୁଁଛନ୍ତି, ନିଜ ପାଇଁ ବି ଆଉ ବାପା ମାଆଙ୍କ ପାଇଁ ବି। ଆଜିର ଝିଅମାନେ ଇଞ୍ଜିନିୟର ବି ଅଛନ୍ତି, ସାଇଣ୍ଟିଷ୍ଟ ବି, ପାଇଲଟ ବି। କେହି ବି ଫିଲ୍ଡ ଖାଲି ପୁଅମାନଙ୍କ ପାଇଁ ହେଇନି। ଆଉ କେତେ ଦିନ ମା ଖାଲି ତୁମ ପୁଅକୁ ହିଁ କାମ କରାଉଥିବ? କିଛି କାମ ତୁମ ଝିଅକୁ ବି କରିବାକୁ ଦିଅ। ଫେମିନିଜମର କଥା ଆସିଲେ ଲୋକେ ଭାବି ନିଅନ୍ତି ଏସବୁ ଠିକ୍ ନୁହଁ। ଫେମିନିଜମର ମାନେ କି ଝିଅକୁ ବି ସବୁ କାମରେ ସେତିକି ଇମ୍ପୋର୍ଟାଣ୍ଟ ଦିଅ, ଯେତିକି ଆଜି ଯାଏଁ ପୁଅମାନଙ୍କୁ ଦିଆଯାଇଛି। ଆମକୁ ପୁଅଙ୍କ ଠାରୁ ଆଗକୁ ଯାଇ ସେମାନଙ୍କୁ ନିଚା ଦେଖେଇବାର ନାହିଁ। ଆମକୁ ସେଇ ହକ୍ ଦରକାର ଯେଉଁଟା ଆମକୁ କମଜୋର ଭାବି ପୁଅମାନେ ପାଉଛନ୍ତି। ଆମେ ତୁମକୁ ଅସମ୍ମାନ କରିବା ପାଇଁ ଜନ୍ମ ହେଇନୁ। ଆମେ ଜନ୍ମ ହେଇଛୁ କି ତୁମେ ମୁଣ୍ଡ ଉଠେଇକି ବାଟ ଚାଲ ଆଉ ଗର୍ବରେ କୁହ, ସିଏ ମୋ ଝିଅ ବୋଲି।